ଧୀରେ ଧୀରେ ଭୌତିକ ବିକାଶ ସାଥିରେ ବୌଦ୍ଧିକ ବିକାଶ ଚାଲିଥିଲା, କିନ୍ତୁ ବୌଦ୍ଧିକ ବିକାଶଟାକୁ ଟିକେ ତଳକୁ କରି ଭୌତିକ ବିକାଶ, ଯେଉଁଟାକୁ ଫିଜିକାଲ ଡେଭଲପମେଣ୍ଟ କୁହାଯାଏ, ତାକୁ ଯେତେବେଳେ ଅଧିକା ପ୍ରାଧାନ୍ୟ ଦେଲୁ, ସେତେବେଳେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବା ବୌଦ୍ଧିକ ଚିନ୍ତାଧାରା ଯେଉଁଟାକୁ ପ୍ରତିଷ୍ଠିତ କରିବା କଥା, ତା ଧୀରେ ଧୀରେ କମିଲା। ଯେତେବେଳେ ବୌଦ୍ଧିକ ଚିନ୍ତାଧାରାଟା ମରିଯିବ ଏବଂ ଭୌତିକ ବିକାଶ କଥା ପ୍ରାଧାନ୍ୟ ପାଇବ, ସେତେବେଳେ ଆପଣ ଦେଖିବେ ସମାଜରେ କ'ଣ ହେବ ନା, ଭଲ ଲୋକମାନେ ନେତୃତ୍ୱ ନେବାକୁ ଆସିବେନି। ଯେଉଁ ଭଲ ଲୋକମାନେ ନେତୃତ୍ୱ ନେବାକୁ ଚାହୁଁଥିବେ, ତାଙ୍କୁ ଲୋକ ଗ୍ରହଣ କରୁନଥିବେ, କାହିଁକିନା ତାଙ୍କ ମାପକାଠି ଅଲଗା ହେଇଯିବ। ମାପକାଠି କାହିଁକି ଅଲଗା ହେଇଯିବ? ମାପକାଠି ଏଇଥିପାଇଁ ଅଲଗା ହେଇଯିବ ଯେ ସିଏ ଦେଖିବେ ୟା ପାଖରେ କ'ଣ ଅଛି, ଇଏ କ'ଣ ଦେଇପାରିବ, ଇଏ ବ୍ୟକ୍ତିଗତ ସ୍ୱାର୍ଥ ମୋର କେତେ ସାଧନ କରିପାରିବ, ବା ସାମୟିକ ସ୍ୱାର୍ଥ ଟିକେ ପାଇଲେ ମୁଁ ସେପଟକୁ ଢଳିଯିବି। ଯେତେବେଳେ ଗୁଡ଼ି ଛାଡ଼ି ଯାଇଥିବ, ସୂତା ଛାଡ଼ି ଯାଇଥିବ, ଆଉ ଭିଡ଼ି ପାରୁନଥିବ। ଏଇଭଳି ଭାବରେ ଦେଶରେ ଗଣତନ୍ତ୍ର ଚାଲିଛି। ମୁଁ ଜାଣେ ଯେତେବେଳେ ଜଡ଼ତାରେ ଆମେ ସବୁ ଅଛେ, ଜଡ଼ତା ଭିତରେ, ସେତେବେଳେ ଏ ଦର୍ଶନ ଶାସ୍ତ୍ର ଯାହାକି ମଣିଷକୁ ଗଢ଼ିବାର ଏବଂ ମଣିଷକୁ ପରିବର୍ତ୍ତନ କରିବା ଉପାଦାନ ମାନ ଏତେ ସହଜରେ ତା ମୁଣ୍ଡ ଭିତରେ ନ ପଶିପାରେ। କିନ୍ତୁ ହାତୁଡ଼ି ମାରି ମାରି ଏ ଦର୍ଶନ ଶାସ୍ତ୍ରକୁ, ଏ ରାଜନୈତିକ ଚିନ୍ତାଧାରାକୁ ସମସ୍ତଙ୍କ ମୁଣ୍ଡରେ ପୁରେଇବା ପାଇଁ ଆମେ ନିଷ୍ପତ୍ତି କରିଛୁ ଏବଂ ସେଇ ଦିଶାରେ ଆଗକୁ ବଢ଼ିବାର ସଂକଳ୍ପ ମଧ୍ୟ ନେଉଛୁ। ଆଜି ନହେଲେ କାଲି, କାଲି ନହେଲେ ପରଦିନ, ଭବିଷ୍ୟତରେ ତ ବୁଝିବ ସମାଜ। କିନ୍ତୁ ମୋ ପାଖକୁ ବହୁତ ଲୋକ ଆସନ୍ତି, ମୁଁ ବହୁତ ଲୋକଙ୍କ ସହିତ ଭେଟେ। ଏବେ ମଣିଷ ଗୋଟେ କଥାରେ ବଡ଼ ଆକ୍ରାନ୍ତ ହେଇଛି। ତା ଚିନ୍ତାଧାରା ଭିତରେ ଅଛି ଯେ ଯାହା କରିବ ଇମିଡ଼ିଏଟ୍ ରେଜଲ୍ଟ ଦରକାର। ଏଇଟା କୋଉଠୁ ଆସିଲା? ଏଟିଏମ୍ରୁ ଆସିଲା। ମାନେ କାର୍ଡ଼ ପୁରେଇବ, ସେପଟୁ ଖଡ଼ଖଡ଼ ଗଡ଼ିବ, ପ୍ରୋସେସ୍ ଦରକାର ନାହିଁ। ଆଉ ଏଇନୁ କହିଲୁ କେତେ ମିଳିବ ସନ୍ଧ୍ୟା ସୁଦ୍ଧା କହ। ଏଇ ଚିନ୍ତାଧାରା ଯୋଗୁରୁ ହଠାତ୍ ଏଇଟା କଲେ କ'ଣ ହବ, ସେଇଟା କଲେ କ'ଣ ହବ। ମୁଁ କହିଲି କିଛି ହବନି। କହିଲେ କ'ଣ କରିବା? ମୁଁ କହିଲି କିଛି କରିବାନି, ଖାଲି ଆଲୋଚନା କରିବା, ଘରେ ଯାଇକି ବେଶ ଚା ଫା ଖାଇକି ପକୁଡ଼ି ଫକୁଡ଼ି ଖାଇକି ତାପରେ ଭାତ ତରକାରୀ ଖାଇ ଶୋଇପଡ଼ିବା, ଆଉ କିଛି କରିବା। ପୁଣି ସକାଳେ ପାଇବ, ପୁଣି ଆଲୋଚନା କରିବ, ପୁଣି ସନ୍ଧ୍ୟାବେଳକୁ ଫୁସ୍। କ'ଣ ଇଏ ରାଜନୀତି ଲୋକର କାମ କ'ଣ? ସମାଜରେ ଆୱାରନେସ୍ କ୍ରିଏଟ୍ କରାଇବ, ସମାଜରେ ସଚେତନତା ସୃଷ୍ଟି କରିବ, ସମାଜକୁ ଦିଗ୍ଦର୍ଶନ ଦେବ, ସମାଜର ନେତୃତ୍ୱ ନେବ, ଲୋକମାନଙ୍କୁ ଠିକଣା ଦିଗରେ ଆଗକୁ ବଢ଼େଇବାର ସମସ୍ତ ପ୍ରକାର ଉପାଦାନ ମାନେ ଖଞ୍ଜିଦେବ। ଇଏ ହେଉଛି ରାଜନୀତିର ନେତୃତ୍ୱର ମୂଳ ମନ୍ତ୍ର ହେବା ଦରକାର। ଏବେ କ'ଣ ହେଲା? ଆପେ ବଞ୍ଚିଲେ ବାପର ନା, ମୁଁ ଭଲ ତ ଦୁନିଆ ଭଲ, ମୁଁ ଠିକ୍ ତ ଦୁନିଆ ଠିକ୍। ତା ନିଜେ ହେଲା ସର୍ବସ୍ୱ ଦୁନିଆ। ସେ ବ୍ରାକେଟ ଭିତରେ ନ ରହନ୍ତୁ କେହି, ସେ ବ୍ରାକେଟକୁ ଭାଙ୍ଗିବାକୁ ପଡ଼ିବ। ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲି, ଯଦି 1857 ମସିହାରେ ମଙ୍ଗଳ ପାଣ୍ଡେ ଯୁଦ୍ଧ ନ କରିଥାନ୍ତେ, ତା ପୂର୍ବରୁ ମଧ୍ୟ ଓଡ଼ିଶାରେ ହେଇଥିଲା, ଯଦି ନ କରିଥାନ୍ତେ ତାର 100 ବର୍ଷ ପରେ ସ୍ୱାଧୀନତା ଆସିଥାନ୍ତା। ଯିଏ ପ୍ରଥମେ ସ୍ୱାଧୀନତା କରିବ ସିଏ ଯେ ସ୍ୱାଧୀନତାର ସ୍ୱାଦ ଚାଖିବ, ଏକଥା ମୁଁ ଇତିହାସ ଶିଖେଇଛି। ସେଇଥିପାଇଁ ସେ ବିବ୍ରତ ନଥିଲେ କି ସେଇଥିପାଇଁ ସେ ଆଶା ବି ରଖିନଥିଲେ। ଆମେ ଇମିଡ଼ିଏଟ୍ ଗେନ୍ କେମିତି ପାଇପାରିବୁ, ହଠାତ୍ କେମିତି ଗୋଟେ କିଛି ପାଇ ବସିବୁ, ଏ ମାନସିକତା ଆମକୁ ଘାଣ୍ଟୁଛି। ଜୁଆ ଖେଳ କ'ଣ ପାଇଁ ହେଉଛି? ସଟ୍ଟା ବଜାର କ'ଣ ପାଇଁ? ଇମିଡ଼ିଏଟ୍ ପଇସା ଫିଙ୍ଗିବୁ, ସାଙ୍ଗେ ସାଙ୍ଗେ କୋଟି କୋଟି ଆସିବ, ପୁରା ସର୍ବସନ୍ତ ହେଇକି ନଣ୍ଡା। ବହୁତ ପିଲା, ବହୁତ ଲୋକ ମୋ ପାଖକୁ ଆସୁଛନ୍ତି। କିଏ କହୁଛି 22 ଲକ୍ଷ, କିଏ କହୁଛି 70 ଲକ୍ଷ, କିଏ କହୁଛି 80 ଲକ୍ଷ, କିଏ କହିଲା ଜମି ବିକିଲିଣି, ଘର ବିକିଲିଣି, ବାପା ମା ମୁଣ୍ଡରେ ହାତ ଦେଲିଣି। କାହିଁକି ସମାଜରେ ଅବସ୍ଥା ହେଇଛି?
ପଲିଟିକାଲ ଲୋକ, ରାଜନୈତିକ ଲୋକ ଯେତେବେଳେ ଦିଗ୍ଦର୍ଶନ ଦେବାରେ ବିଫଳ ହୁଅନ୍ତି, ସମାଜରେ ଏଇ ନେଗେଟିଭ କଥା ଗୁଡ଼ାକ ବେଶୀ ପ୍ରାବଲ୍ୟ ବା ପ୍ରଭାବ ବିସ୍ତାର କରନ୍ତି। ସମାଜର ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ଯେତେବେଳେ ବିଫଳ ହୁଅନ୍ତି, ସେତେବେଳେ ସମାଜ ନଷ୍ଟ ହେବା ଥୟ, ତାକୁ କେହି ରଖିପାରିବେନି। ଏ ପରିପ୍ରେକ୍ଷୀରେ ଆପଣ ମୋତେ ପଚାରି ପାରନ୍ତି, ତାହେଲେ ରାଜନୀତି ଯଦି ସବୁ କଥା କରୁଛି, ତାହେଲେ ଆମେ କ'ଣ କରିବୁ? ମୁଁ କହି ନିରୋଳା ରାଜନୀତି କରିବ। କଲାବେଳକୁ ସବୁଠୁ ବେଶୀ ନାକ କିଏ ଟେକିବେ ଜାଣିଛ? ଆମ ଶିକ୍ଷିତ ଲୋକମାନେ ବେଶୀ ନାକ ଟେକେ। ନାଇଁ ନାଇଁ, ରାଜନୀତି ଫାଜନୀତି କଥା ମୁଁ କହନି, ଏଇଟା ଭଲ କଥା ନୁହଁ। ସେଇଟା ହିଁ ଏକମାତ୍ର ମୁକ୍ତିର ମାର୍ଗ। ସେଇ ରାଜନୀତି କଥା ମୁଁ କହୁଛି, ତୁମେ ପ୍ରତ୍ୟକ୍ଷ କରିନପାର, କିନ୍ତୁ ରାଜନୈତିକ ସଚେତନତା ଯଦି ରହିବ, ତାହେଲେ ଗୋଟେ ସମାଜ ଆଗକୁ ବଢ଼ିବ। ଆପଣମାନଙ୍କୁ ମୁଁ କହି ରଖେ, ଯଦି ଗାଁର ଚିତ୍ର ନ ଦେଖିଛନ୍ତି, ଭୁବନେଶ୍ୱର ମାଟି, ଭୁବନେଶ୍ୱର ଆଖପାଖର ଚିତ୍ର ଦେଖନ୍ତୁ, ପ୍ରତ୍ୟେକ ଘର ଭିତର ଚିତ୍ର ଦେଖନ୍ତୁ। ଆମେ ଯେଉଁଟାକୁ ଭାବୁଛେ ଲାଇଫ ଷ୍ଟାଇଲ, ତା ପ୍ରତିବଦଳରେ ଆମେ କେତେ ଯନ୍ତ୍ରଣା ପାଉଛେ, ତାକୁ ଥରେ ଅନୁମାନ କରନ୍ତୁ। 75 ବର୍ଷର ଗଣତାନ୍ତ୍ରିକ ଶାସନ ପଦ୍ଧତି ଭିତରେ ଆମେ ସବୁ ଜାଣୁଛେ, ସବୁ ବୁଝୁଛେ, କିଏ ନ ବୁଝୁଛି, କିଏ ନ ଜାଣୁଛି, କିନ୍ତୁ ସ୍ୱର ଉଠଉନାହିଁ। ତାହେଲେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେମାନେ ଯଦି କହିଥାନ୍ତେ ଆମେ ସ୍ୱର ନ ଉଠାଇବାକୁ, ତାହେଲେ ଆଜି ଆମେ ଏଠି ଛିଡ଼ା ହେଇକି ମୁକ୍ତ କଣ୍ଠରେ କିଛି ଭାଷଣ ଦେଇପାରୁଥାନ୍ତେ? କାହିଁକି ଅଜଣା ଭୟ ଆମକୁ ଘାରୁଛି? କାହିଁକି ଅଜଣା ଆତଙ୍କରେ ଆମେ ଆଜି ଆତଙ୍କିତ ହେଉଛେ? କ'ଣ ପାଇଁ ସମାଜ ଆଜି ଦିଗ୍ଭ୍ରଷ୍ଟ ହେଇଛି, ପଥଭ୍ରଷ୍ଟ ହେଇଛି, ନୀତିଭ୍ରଷ୍ଟ ହେଇଛି? କ'ଣ ପାଇଁ ସୁସ୍ଥ ସମାଜ ଗଠନ କରିବାରେ ଆମେ ସବୁ ବିଫଳ ହେଇଛେ? ଅସୁମାରୀ ପ୍ରଶ୍ନ ସାମ୍ନାରେ ଅଛି। ଗୋଟିଏ ଗୋଟିଏ ଟପିକ ନିଆଯିବ, ତାପରେ ସଚେତନତାର ବାର୍ତ୍ତା ବୁଣାଯିବ। ଆମ ପାଖରେ କ'ଣ ଅଛି? ମୋର ନେକ୍ସଟ କିଛି ରିସର୍ଚ୍ଚ ଚାଲିଛି, ବହୁତ ଶୀଘ୍ର ଆସିବ। ଓଡ଼ିଶାରେ କେତେ ଖଣିଜ ସମ୍ପଦ ଅଛି, ତାର ବିନିଯୋଗ ଯଦି ପ୍ରକୃତ ହେଇପାରିବ ଏବଂ ତାର ଉଚିତ ମୂଲ୍ୟ ଯଦି ଓଡ଼ିଶା ପାଇବ, ତାହେଲେ ଓଡ଼ିଶା କେତେ ବାଟ ଯାଇପାରିବ। ତାପରେ ଗୋଟେ ବିରାଟ ରିସର୍ଚ୍ଚ ମୋର ବର୍ଷେ ହେଲା ଚାଲିଛି, ସରିନି, ତାକୁ ଆଉ କିଛି ଦିନ ଲାଗିବ, ତାପରେ ମୁଁ ଆପଣଙ୍କ ପାଖକୁ ଆଣିବି। ଭାରତବର୍ଷର ପାଖାପାଖି ଅର୍ଦ୍ଧାଧିକ ଖଣି ଖାଦାନ ଆମର, ତଥାପି ଓଡ଼ିଶା ପଛରେ।